ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ଅଜାଡିହ ନିକଟରୁ ଗତ 13 ତାରିଖ ଭୋର ସମୟରେ ସନ୍ଦେହଜନକ ଭାବେ ଉଦ୍ଧାର ହୋଇଥିବା ବେତନଟୀର ପୂର୍ବତନ ସରପଞ୍ଚଙ୍କ ପୁଅର ମୃତଦେହ ଘଟଣାରେ ଗୁରୁବାର ଦିନ ମୃତକଙ୍କ ଭଉଣୀ ପ୍ରିୟମ୍ବଦା ବେହେରା ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ତାଙ୍କ ଭାଇ ବୁଡୁ ଓରଫ ଆଶୁତୋଷଙ୍କୁ ସାଙ୍ଗମାନେ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ସନ୍ଦେହ କରୁଥିବା ନେଇ ପ୍ରକାଶ କରିଛନ୍ତି ଭଉଣୀ ପ୍ରିୟମ୍ବଦା।
ପ୍ରିୟମ୍ବଦା ବେହେରା। ମୁଁ ହାଉସ୍ ୱାଇଫ୍। ମୁଁ ମୋ ବାପା ଘର ବେତନଟୀ, ଶାଶୁଘର ବାରିପଦା। ମୋ ଭାଇକୁ ସୋମବାର ଦିନ ଭୋର ଭୋର ମର୍ଡ଼ର ହେଇଛି, ତ ତାକୁ ପ୍ରପର୍ ନ୍ୟାୟ ମିଳୁ ବୋଲି ମୁଁ ଏସ୍ ପି ସାର୍ଙ୍କ ପାଖକୁ ଆସିଛି। ଅଭିଯୋଗ ମାନେ ଠିକ୍ସେ ଇନଭେଷ୍ଟିଗେସନ୍ ହଉ। ଆଉ ଆମେ ଆମ ପରିବାର ସନ୍ଦେହ କରୁଛୁ, ଏଇଟା ମାନେ ତାକୁ ମାରି ଦେଇଛନ୍ତି, ମର୍ଡ଼ର ହେଇଛି। ସିଏ ତାର ବାଇକ୍ଟେ ବେତନଟୀ ବସଷ୍ଟାଣ୍ଡରେ ଠିଆ ହେଇଥିଲା। ସିଏ କେତେଜଣ ପିଲାଙ୍କ ସହିତ କାରରେ ବୈଶିଙ୍ଗା ଯାଇଥିଲା। ବୈଶିଙ୍ଗା ପାଖରେ ତାର ମୃତଦେହ ମିଳିଛି। ଆମେ ନ୍ୟାୟ ଚାହୁଁଛୁ, ପ୍ରକୃତ ଦୋଷୀ ଦଣ୍ଡ ପାଉ, ମୋ ପରିବାରକୁ ନ୍ୟାୟ ମିଳୁ।
ଅଭିଯୋଗ ଅନୁସାରେ ହତ୍ୟା ଦିନ ରାତିରେ ତାଙ୍କ ସାଙ୍ଗମାନେ ବୁଡୁକୁ କାରରେ ବସାଇ ଯାତ୍ରା ଦେଖାଇବାକୁ ନେଇଥିଲେ। ମାତ୍ର ସକାଳ ବେଳକୁ ମୃତ୍ୟୁ ଖବର ପାଇଲେ ପରିବାର ଲୋକେ। ଏପରି ଅଭାବନୀୟ ଘଟଣାକୁ ନେଇ ଭାଉଜ ବୈଶିଙ୍ଗା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ଘଟଣାକୁ ନେଇ ପ୍ରାଥମିକ ତଦନ୍ତରେ ଏହାକୁ ହତ୍ୟା ନୁହେଁ ବରଂ ଦୁର୍ଘଟଣାର ରୂପ ଦେବାକୁ ସବୁ ପ୍ରକାର ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବୁଡୁର ମୃତଦେହକୁ ପୋଲିସ ଉଦ୍ଧାର କରିବା ପୂର୍ବର ଫଟୋରେ ତାର ଦୁଇ ହାତକୁ ଗେଞ୍ଜି ଭିତରେ ପୂରେଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଭାଇର ଧଳା ଗେଞ୍ଜିରେ କେହି ଗୋଡ଼ରେ ଆଘାତ କରିଥିବା ମଧ୍ୟ ଚିହ୍ନ ରହିଛି। ତାର ଯୌନାଙ୍ଗର ଦୁଇପଟ ଫୁଲି ଯାଇଥିଲା। ଡାହାଣପଟ କାନର ଉପର ଭାଗରେ ମଧ୍ୟ ମାଡ଼ ହୋଇଥିବା ଦେଖାଯାଇଥିଲା। ଭାଇର ଏପରି ମୃତ୍ୟୁ ଘଟଣାକୁ ଦୁର୍ଘଟଣା ବୋଲି ସ୍ୱୀକାର କରିବାକୁ ଚାପ ପକାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ବି ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏଥିରେ ସମ୍ପୃକ୍ତ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ବୋଲି ଭଉଣୀ ପ୍ରିୟମ୍ବଦା ଏସ୍ପିଙ୍କୁ ଭେଟି ନିବେଦନ କରିଛନ୍ତି। ତେବେ ଏସ୍ପି ବରୁଣ ଗୁଣ୍ଡୁପାଲି ନିରପେକ୍ଷ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।